ମତେ କାହିଁକି ଡାକ ନବ ନାଗର ହେ, ମତେ କାହିଁକି ଡାକ। ମତେ କାହିଁକି ଡାକ ନବ ନାଗର ହେ, ମତେ କାହିଁକି।
ଆମକୁ କିଏ ଡାକୁଥିଲା ବା?
ପ୍ରିୟେ।
ସ୍ୱାମୀ, ସ୍ୱାମୀ।
ସ୍ୱୟଂ ମହାଦେବ ମତେ ଦେଇଛନ୍ତି ବର, କାଲି ପ୍ରଭାତରୁ ଯିବି ମୁହିଁ ଏକାମ୍ର ବନକୁ ପକ୍ଷୀ ମାରିବା ପାଇଁ। ପ୍ରିୟେ।
ତୁମେ ଆମକୁ ଛାଡ଼ି କିପରି ଯିବ ପକ୍ଷୀ ମାରିବାକୁ? କେଉଁ ଦୋଷ ଆମ୍ଭ ଦେଖିଣ ଧନ, ଛାଡ଼ି ଯାଉଅଛ ଭର କାନନ। ପ୍ରାଣ ଦେବୁ ହାରି ହେ ପ୍ରାଣ ଦେବୁ ହାରି, ଜଳ ବିନା ମୀନ ବଞ୍ଚିବ କିପରି, ପ୍ରାଣ ଦେବୁ।
ମାରିଣ ଆଣି ଅନେକ ପକ୍ଷୀ ଗ୍ରାମେ ଗ୍ରାମେ ବୁଲି କରିବ ବିକ୍ରି। 4 ଦିନ ପାଇଁ, 4 ଦିନ ପାଇଁ କଣ୍ଟ ଦେଉଅଛି ମାନ କର ନାହିଁ 4 ଦିନ ପାଇଁ।
ଚାରି ଯୁଗ ହେବ ଚାରିଟା ଦିନ, ନ ଦେଖିବୁ ଆଉ ଚନ୍ଦ୍ର ବଦନ। ତୁମ ସଙ୍ଗେ ଯିବୁ ହେ ତୁମ ସଙ୍ଗେ ଯିବୁ, ପାଶେ ପାଶେ ରହି ସେବା କରୁଥିବୁ ତୁମ ସଙ୍ଗେ।
ଅବୁଝା ନ ହୁଅ ନବ ଛଇଳା, ତୁମେ ପରା ମୋର ଗଳାର ମାଳା। ରମେଶ ଭାସଇ, ରମେଶ ଭାସଇ, କହନ ଫେରି ଆସିବି ଜାଣ ସହି ରମେଶ। ଏକାମ୍ର ବନକୁ ଯିବା ପିଲା ଖେଳ ନୁହେଁ। ସୀତାଙ୍କୁ ନେଇଣ ରାମ ବନବାସ ଗଲେ। ରାବଣ ଚୋରାଇ ନେଲା, ରାବଣ ଚୋରାଇ ନେଲା, କି କଷ୍ଟ ପାଇଲେ ରେ ଜାଣିଛୁ ତ ଭଲେ।
ଚୁଲିର ଆରେ ମଦୟସୀ। ରମେଶ ବୋଲେ ବିଦାୟ, ରମେଶ ବୋଲେ ବିଦାୟ ଦିଆ ହସି ହସି ରେ ମୁସର ବୟସୀ।
ପ୍ରାଣେଶ୍ୱର, ତୁମେ ଯଦି ଆମ୍ଭ ବନ ଯିବ, ଶୀଘ୍ର ଶୀଘ୍ର ଫେରି ଆସିବ। ଆମେ ଦୁଇ ଭଉଣୀ ତୁମ ବାଟ ଚାହିଁ ବସିଥିବୁ। ପ୍ରାଣେଶ୍ୱର ହେ, ଯେବେ ବନକୁ ଯିବ, ପ୍ରାଣେଶ୍ୱର ହେ, ବିଳମ୍ବ ନ କରି ଆସିବଟି ଫେରି, ବିଳମ୍ବ ନ କରି ଆସିବଟି ଫେରି, ଚଢ଼େଇରେ ଆମ ବଇଁଶୀ ଲୋ ପ୍ରାଣେଶ୍ୱର ହେ। ଶୁଆ ସାରି ଆଣିଲେ ଧରି, ପଶି ବୁଟି ଯତନ କରି। ନାଥ, ଶୁଆ ସାରି ଆଣିଲେ ଧରି, ପଶି ବୁଟି ଯତନ କରି। ଭଦ ଭଦଳିଆ ମୟୂର ଢାଲିଆ, ଭଦ ଭଦଳିଆ ମୟୂର ଢାଲିଆ, ଚଢ଼େଇରେ ଆମ ବଇଁଶୀ ଲୋ ପ୍ରାଣେଶ୍ୱର।
ଟିକେ କହିଲ।
ନାଥ, ଘରେ କଣ ଅଛି ଯେ ରାନ୍ଧିଥାନ୍ତୁ? ଘରେ ଖାଲି ପଖାଳ ଭାତକୁ ଆଳୁ ପୋଡ଼ା ଅଛି।
ଆରେ ହେ, ତୁମେ ଦି ଜଣ କିଏ କହୁଛ? ମୁଁ ହେଉଛି ତ୍ରିପୁରା ବିଦାୟୀ ଚଡୟା ବୀର। ମୁଁ ପୁଣି ସାଧାରଣ ପଖାଳ ଭାତକୁ ଆଳୁ ପୋଡ଼ା ଖାଇବି? ନା ନା, କେବେ ନୁହେଁ।
ନାଥ, କଣ ଖାଇବ କହିଲେ ସିନା ରାନ୍ଧିବୁ।
ଆରେ ତେବେ ଶୁଣ, ଆମ୍ବୁଲ ପକାଇ ମାଛ କରିବ ବେସର, ଆମ୍ବୁଲ ପକାଇ ମାଛ କରିବ ବେସର, ହରଡ଼ ଡାଲିରେ ସଦା ପଡ଼ିଛି ମୋହର, କଦଳୀ ଭଜା ଖାଇଲେ ଲାଗିବ କି ମଜା, କଦଳୀ। ଆଳୁ ସହିତରେ ସାମାନ୍ୟ କଖାରୁ, ଆମ୍ବ ଆଳୁ ସହିତରେ ସାମାନ୍ୟ କଖାରୁ, ପିତା ଶୁଖୁଆ ସାଙ୍ଗରେ ମିଶାଇବ ସାରୁ, ଘାଣ୍ଟ କରିବ ପଞ୍ଚ ଫୁଟଣ ନେଇଥିବ, ଘାଣ୍ଟ କରିବ। ଭଲ କରି ପୋଡ଼ିଥିବ ବାରି ବାଇଗଣ, ଭଲ କରି ପୋଡ଼ିଥିବ ବାରି ବାଇଗଣ, ବଡ଼ି ଚୁରା ସହିତରେ କୋଲାଏ ରସୁଣ, ଛାନୁଆ ଲଙ୍କା, ବେଲାଏ ଭାତ ଯିବ ଏକା ଛାନୁଆ। ଭାଜି ରଖିଥିବ ଚଣା କାବୁଲି ମଟର, ଭାଜି ରଖିଥିବ ଚଣା କାବୁଲି ମଟର, ଅରଣ୍ୟକୁ ବାନ୍ଧି ନେବି ଗାମୁଛା ମଗର, ଚବାଉଥିବି ରମେଶ ବୋଲେ ଭାବୁଥିବି, ଚବାଉଥିବି।
ନାଥ, ତୁମେ ଯେଉଁ ସବୁ ଜିନିଷ କହିଲ ମୁଁ ଅତି ଯତ୍ନର ସହିତ ରାନ୍ଧିଦେବି। ଚାଲ ନାଥ, ଭୋଜନ କରି ଏକାମ୍ର ବନକୁ ଯିବା ପକ୍ଷୀ ମାରିବାକୁ। ତେବେ ଚାଲ ତ ନାଥ।
ଏଇ ତ ଏକାମ୍ର ବନର ଦ୍ୱାରଦେଶ। ପକ୍ଷୀମାନଙ୍କର କୋଳାହଳରେ ଚଉଦିଗ ହୁଏ ପ୍ରକମ୍ପିତ। ଯାଏ, ଯଥାଶୀଘ୍ର ନଳରେ ଅଠାକାଠି ସଂଯୋଗ କରି ପକ୍ଷୀମାନଙ୍କୁ ଧରିବି କୌଶଳେ। ହଁ ହଁ, ପକ୍ଷୀମାନଙ୍କୁ ଧରିବି କୌଶଳେ। ଆହା କି ଶୋଭାମୟ ଏକାମ୍ର ବନ, ଦେଖି ପବିତ୍ର ହେଲା, ଦେଖି ପବିତ୍ର ହେଲା ବେନି ନୟନ ହେ ଶୀଘ୍ର ପଶିବି। ପକ୍ଷୀମାନଙ୍କୁ ଧରି ଘରକୁ ଯିବି ହେ ଶୀଘ୍ର ପଶିବି। ମୟୂର ଗେଣ୍ଡାଳିଆ ଡାହୁକ ସାରି, ପାରବଣିକ ପଟ, ପାରବଣିକ ପଟ ଅଛନ୍ତି ପୁରୀ।
ଆନ ସାନ ବେଲା। ମନ୍ଦାର ଯାଇ ଜୁଇ, ମନ୍ଦାର ଯାଇ ଜୁଇ, ମରୁଆ ଫୁଲ ହେ ଦିଶୁଛି ତୋରା। ନନ୍ଦନ ବନ ସତେ ସ୍ୱର୍ଗର ପରାଏ ଦିଶୁଛି ତୋରା। କୁଳୁ କୁଳୁ ଝରଣା ଯାଉଛି ଝରି, କଚା ଗୟଳ ଗଣ୍ଡା ହସି କେଶରୀ ହେ ଆନନ୍ଦ ମନେ।
ବୁଲୁଛନ୍ତି ଅରଣ୍ୟେ ଆନନ୍ଦ ମନେ।
ଜାଣେ ମୁଁ ତୁ ଅପରାଧ ନିଶ୍ଚୟ ଯିବୁ ତୁ ସମଲାପୁର। ପଶିଲେ ବଦର ପକ୍ଷୀ କୂଳ କରୁ। ଦେଖିଲେ ତୁ ପାମର ପଶିଲେ ବଦର ପକ୍ଷୀ କୂଳ କରୁ। ନାହିଁ ତ ନିସ୍ତାର ଜାଣେ ମୁଁ ତୁ ଅପରାଧ ନିଶ୍ଚୟ ଯିବୁ ତୁ ସମଲାପୁର।
ଆରେ ସାଜି ଦ୍ୱାରପାଳ, ସଞ୍ଜରୁ ସକାଳ ଏକାନରେ ଅଛୁ। ଆରେ ସାଜି ଦ୍ୱାରପାଳ, ସଞ୍ଜରୁ ସକାଳ ଏକାନରେ ଅଛୁ। ପତି ଯଦି ବାସନ୍ତି ତେବେ ଛାଡ଼ି ଦେବୁ ନାହିଁ। ତୁହି ସାମାନ୍ୟ ନର, ଦାଦା ପଳାଇଲେ ଦୁରାଚାରରେ।
ଧରି ଖଣ୍ଡେ ଆସିଛୁ ଦୌଡ଼ି, ଲଜ୍ଜା ନ ଲାଗେ ମୁଣ୍ଡ। ଧରି ଖଣ୍ଡେ ଆସିଛୁ ଦୌଡ଼ି, ଲଜ୍ଜା ନ ଲାଗେ।
କଥା ପଲାଇର କଥା କହୁଅଛୁ କଥା, ଏଡ଼େ ଦୁଃସାହସ ତୋର। ଆରେ ଆରେ ଅଧମ, ରଣେ ଜଣାଯିବ ପରା। ଜାଣି ତୁ ମରଣ କଲୁ, ତୁ ମରଣ, ରକ୍ଷା ନାହିଁ ହୀନ। ଆରେ ଜାଣି ତୁ ମରଣ କଲୁ, ତୁ ମରଣ, ରକ୍ଷା ନାହିଁ ହୀନ। ଚିତ୍ରଗୁପ୍ତ ପାଞ୍ଜି ପଛିଲେଣି ଆଜି, ଚିତ୍ରଗୁପ୍ତ ପାଞ୍ଜି ପଛିଲେଣି ଆଜି, କୋଉ ବୁଲାଇଲେ ଛାତି ରାମେଶ୍ୱର ଏ ଗିର, କହ କହ କେଉଁ ଦେଶେ ଘରରେ ରାମେଶ୍ୱର।
ନିର୍ବୋଧ ବରବାଳ ଭାଗ୍ୟବାନ ହୃଦୟ ନଗର କ୍ଷତାକ୍ତ ଯଦି ରହୁ ମୂର୍ଖ ତ୍ରିପୁର ବିଜୟୀ ଚଡୟା ବୀର ପଥ ଛାଡ଼ରେ, ପଥ ଛାଡ଼ରେ, ହାଡ଼ ଭାଙ୍ଗିବ ନିର୍ଯନ୍ତ ମାଡ଼ରେ। ଆରେ ପାଇଛି ଅଭୟ ବର ମନ ଜଗତ ମୁଖରୁ ହୁଅ ଆଳରେ। ଆରେ ଜୀବନ୍ତର ଭକ୍ତ ବଞ୍ଚିଆ।
ରମେଶ ଚରଣ ତଳରେ। ଏବେ ଯୁଦ୍ଧ ପାଇଁ ହୁଅନା ପ୍ରସ୍ତୁତ।
ଏ କଣ ମୁଁ ଦେଖୁଛି? ଘର ଉଦ୍ୟାନରେ ସବୁ ପକ୍ଷୀଗଣ ଏକ ଡର ଚିତ୍କାର କରି ଏଣେ ତେଣେ ହେଉଛନ୍ତି କାହିଁ, ଛନ୍ତି କାହିଁ? ଆରେ କିଏ ପଶିଛି ଏ ତାମ୍ର ବନରେ? ତିଳେ ଡର ଭୟ ନାହିଁ ମନରେ, କିଏ ପଶିଛି ଏ ତାମ୍ର? ଏ ପ୍ରହରୀ ସଜାଗ ହୋଇ ଦ୍ୱାର ଦେଶ ଆଜ୍ଞା କଲେ କିମ୍ବା ହେଲେ ଧ୍ୟାନରେ ବୁଦ୍ଧି ଶୂନ୍ୟ।
ଶପତି ଜଗାଇ ଯାଉଛି। ଆଉ ଜାଗ୍ରତରେ ଅଛି ରଣରେ ନିଶିଦିନରେ। ଆରେ କାହାର ଅଛି ସାଥ ଦେଖିବ ବୀରଭଦ୍ର। ଆଗତେ ଭାଷାଇର ଦଶ ଦିନରେ ଅଙ୍କିତ ନରେ।
ବୀରଭଦ୍ର
ଆରେ କଣ ହେଇଛି ତୁମ ଦୁହିଁଙ୍କର? ତୁମେ ଦୁହେଁ ଭୟରେ କମ୍ପୁଛ କାହିଁକି?
କେଉଁଠୁ ଏକ ଭ୍ରାତା ଆସି ବନରେ ପକ୍ଷୀ ଶିକାର କରୁଥିଲା। ଆମ୍ଭେ ମନା କରିବାରୁ ନ ଶୁଣିଲା କିଛି। ଶେଷରେ ଯୁଦ୍ଧରେ ପରାସ୍ତ ହୋଇ ଆସିଅଛୁ ତୁମ୍ଭରି ପାଖକୁ।
କଣ କହିଲ ମୂର୍ଖ? ସାମାନ୍ୟ ଘୋଡ଼ାଏ ଶିକାରୀ ଠାରୁ ହୋଇଛ ପରାସ୍ତ? ଆରେ ଧିକ ତମ ବୀରପଣକୁ, ଆରେ ଧିକ ତମ ବୀରପଣକୁ, ରଣେ ହାରି ଆସିଅଛ ଏଠାକୁ, ଧିକ ତମ। ଆରେ କିଏ ସେ ତମର ପଶିଏ ବନର? ଆରେ କିଏ ସେ ତମର ପଶିଏ ବନର? ପରାଭବ ଦେଇଅଛି ତୁମକୁ, ଧିକ ତମ। ଆରେ କମ୍ପୁ ଅଛ ମହାଭୟରେ, ଅସ୍ତ୍ର କିମ୍ବା ନଥିଲା। ଆରେ କମ୍ପୁ ଅଛ ମହାଭୟରେ, ଅସ୍ତ୍ର କିମ୍ବା ନଥିଲା। ଆରେ ବା ହସ୍ପଟ ମାରି କହୁଥିଲ କଥା, ଆରେ ବା ହସ୍ପଟ ମାରି କହୁଥିଲ କଥା, ପରର କରିଲ ପରାଜୟକୁ, ଧିକ ତମ। ଆରେ ପ୍ରଭୁ ନାମେ ଅନନ୍ତ ବଲ, ପ୍ରାଣ ଧରି ଫେରି ଆସିଲ। ଆରେ ଅନେଶ ହୋଇ ମୃତ୍ୟୁ ହେଲା ନାହିଁ, ଆରେ ଅନେଶ ହୋଇ ମୃତ୍ୟୁ ହେଲା ନାହିଁ, କିମ୍ବା ରହିଅଛ ନିର୍ଲଜ ପ୍ରାଣକୁ, ଧିକ ତମ।
କ୍ଷମା କର ବୀରଭଦ୍ର ପଞ୍ଚନାନକ।
ମୂର୍ଖ!
ପଥର ଧନ କଣ ଅଛି ରଖି ବିନାଶିନୀ ପକ୍ଷୀ, ଦେଖିବି କେ ରକ୍ଷା କରିବରେ, ଦେଖିବି କେ ରକ୍ଷା କରିବ। ପାଇଅଛି ବଳ ନାହିଁ ଡର, ଏକାମ୍ର ବନକୁ ଆସିଅଛି, ଏକାମ୍ର ବନକୁ ଆସିଅଛି।
ଆରେ କାପୁରୁଷ ସାଜି ହେଉଛୁ ଗରଜି, ଦେଖାଉଛୁ ବୃଥା ପରାକ୍ରମ, ଆରେ ଦେଖାଉଛୁ ବୃଥା ପରାକ୍ରମ। ନାହିଁ ତ ନିସ୍ତାର ଅଛି ପ୍ରତାପ, ସାକ୍ଷାତ ହୋଇବ ତାରତମ, ଆରେ ସାକ୍ଷାତ ହୋଇବ।
ପାଇଅଛି ବଳ ତିଳେ ନାହିଁ ଡର, ଏକାମ୍ର ବନକୁ ଆସିଅଛି, ଏକାମ୍ର ବନକୁ ଆସିଅଛି। ପ୍ରହାରକେ ପିଣ୍ଡ ହେବ ଖଣ୍ଡ ଖଣ୍ଡ, ଏଥିରେ ସନ୍ଦେହ ନାହିଁ କିଛି, ଏଥିରେ ସନ୍ଦେହ ନାହିଁ।
ଆରେ ନପ୍ରିୟ ଆଶା ହେବୁ ଲୋକ ହସା, ଫେରିଯା ଫେରିଯା ରେ ପାମର, ଆରେ ଫେରିଯା ଫେରି। ଆରେ ନପ୍ରିୟ ଆଶା ହେବୁ ଲୋକ ହସା, ଫେରିଯା ଫେରିଯା ରେ ପାମର, ଆରେ ଫେରିଯା ଫେରିଯା। ଆରେ ରମେଶ ହୋଇ ଛାଳ ଶଶା ହୋଇ ସିଂହ ସଙ୍ଗେ କରୁ ସମର, ଆରେ ସିଂହ ସଙ୍ଗେ କରୁ।
ଏବାର ଯୁଦ୍ଧ ଯିବାକୁ ଅଗ୍ରସର।
ଅଛି ମୁଁ ପ୍ରସ୍ତୁତ।
ବୀର